ସେ ଗୁଣ ଗୁଡ଼ାକ ଆଜି ଆମ ପରିବାରରେ, ଆମ ଜୀବନରେ ହେବା ଆବଶ୍ୟକ ଅଟେ। ନହେଲେ ତ ଯୀଶୁଙ୍କ ଜନ୍ମ ହେବାର ନାଁ ଗନ୍ଧ ହିଁ ବାହାରିବ ନାହିଁ। Jesus to come, John has to come, John has to come, a family was needed. Hallelujah. ତ ଆଜି ଆମେ ଅନେକ ଖ୍ରୀଷ୍ଟ ପରିବାର ଗୁଡ଼ାକରେ ଆଜିଠାରୁ ଖ୍ରୀଷ୍ଟ ଜନ୍ମଦିନର ପ୍ରସ୍ତୁତି ଆରମ୍ଭ ହଉ। ପିଠାପଣା କରିବାରୁ ହଉ, ନୂଆ ନୂଆ ଡ୍ରେସ୍ କିଣିବାରୁ ହଉ, ଆଉ ମଣ୍ଡଳୀ ଗୁଡ଼ାକ ସଜେଇବାର ହଉ, ଡିଜେ ଲଗାଇବାଟା ହଉ, ଚାନ୍ଦୁଆ ବାଡ଼େଇବାଟା ହଉ, ଏଗୁଡ଼ାକ ସବୁ ଆଜିରୁ ଷ୍ଟାର୍ଟ, ଆଜିରୁ ନା ଆଗରୁ ଷ୍ଟାର୍ଟ ହେଇଯାଇଥିବ। ଏପରି କୌଣସି ଖ୍ରୀଷ୍ଟ ମଣ୍ଡଳୀ ନଥିବ ଯେଉଁମାନେ ଏଇଟା କରିବେ ନାହିଁ। ଯେମିତି ପ୍ରକାର ଖ୍ରୀଷ୍ଟିଆନ ହେଲେ ବି, ମଦ ପିଉଥିବା ଖ୍ରୀଷ୍ଟିଆନ ହେଲେ ବି, ଯାହା କରୁଥିବା ଖ୍ରୀଷ୍ଟିଆନ ହେଲେ ବି, ଆଜିର ଦିନରେ ସେ ପାକ୍କା ଖ୍ରୀଷ୍ଟିଆନ ହେଇଯିବ, ସେ ମଣ୍ଡଳୀରେ ଯିବ। ଆଉ କେବେ ଗିର୍ଜା ନ ଯାଉଥିବା ଲୋକ ବି ଆଜି ଭଳି ଦିନରେ ଯିବେ, ଆଉ କାଲି ଭଳି ଦିନରେ ଯିବେ, ଆଉ ସେମାନେ ଖ୍ରୀଷ୍ଟମାସ ମନେଇବେ। ତ ପ୍ରକୃତ ଖ୍ରୀଷ୍ଟମାସ କ'ଣ ହେବା ଆବଶ୍ୟକ ଅଟେ, କେମିତି ହେବା ଆବଶ୍ୟକ, ଅଳ୍ପ ବିଷୟ ଆମେ ଶିଖିବା। ମୁଁ ଚେଷ୍ଟା କରିବି ତିନିଟା ବିନ୍ଦୁ, ତିନିଟା ବିଷୟ ମୁଁ କହିବା ପାଇଁ ଚେଷ୍ଟା କରିବି, ଦେଖିବା କେତେ କ'ଣ ହେବ। ପ୍ରଥମ ବିଷୟ ଯେଉଁଟା ଆମେ ଏଠି ପଢ଼ିଲୁ, ଲୂକ ଲିଖିତ ସୁସମାଚାର ତାର 1 ପର୍ବରେ ଆମେ ପଢ଼ିଲୁ ଗୋଟେ ପରିବାର ବିଷୟ। ଏଇଟା ପରିବାର ହେଉଛି ଯୋହନଙ୍କ ପରିବାର। ଯୋହନଙ୍କ ପରିବାର। ଯୀଶୁଙ୍କ ଜନ୍ମ ହେବା ପୂର୍ବରୁ ଯୋହନଙ୍କ ଆସିବାର ଆବଶ୍ୟକତା ଥିଲା, ଆଉ ଏଇଟା ଥିଲା, ଏଇଟା ଇନଏଭିଟେବଲ୍ ଥିଲା, ଆସିବାର ହିଁ ଥିଲା। କାହିଁକିନା ଯଦି ଆମେ ପଢ଼ିବା ଯିଶାଇୟ ତାର 40 ପର୍ବରେ ଯଦି ଆପଣ ଯିବେ, ଜଣେ ପଥ ପ୍ରସ୍ତୁତ କରିବା ଲୋକର ଆସିବାର ଆବଶ୍ୟକତା ଅଛି। ଆଉ ଯଦି ଜଣେ ପଥ ପ୍ରସ୍ତୁତ କରିବ ନାହିଁ, ତାହେଲେ କିପରି ଆସିବା ଲୋକ ଆସିବେ? So it was very important for John to come. ଯୋହନ ଆସିବାର ଏତେ ଆବଶ୍ୟକତା ଥିଲା, ସେଥିପାଇଁ ଏହା ଆଗରୁ ହିଁ ଭବିଷ୍ୟବାଣୀ ହେଇଥିଲା। ଯେମିତି ଯୀଶୁଙ୍କ ପାଇଁ ଭବିଷ୍ୟବାଣୀ ହେଇଥିଲା, ସେମିତି ଯୋହନଙ୍କ ପାଇଁ ମଧ୍ୟ ଗୋଟେ ଭବିଷ୍ୟବାଣୀ ହେଇଥିଲା। ସୋ ଯୋହନ ସାଧାରଣ ବ୍ୟକ୍ତି ନଥିଲେ, ଆଉ ଯୋହନ ଆସିବା ପାଇଁ ଗୋଟେ ପରିବାରର ଆବଶ୍ୟକ ଥିଲା। ଏପରି ଗୋଟେ ସୁଇଟେବଲ୍ ପରିବାରର ଆବଶ୍ୟକ ଥିଲା। ଆଉ ସେ ପରିବାରର କ୍ୱାଲିଟି ଆମେ ଦେଖୁଛୁ, ସେ ପରିବାରର ଏଠି ଆମେ ଦେଖୁଛୁ। ଆଉ ଏ ବିଷୟ କାହିଁକି ଚିନ୍ତା କରିବା ଆବଶ୍ୟକ ଅଟେ? କାହିଁକି ନା ଯୀଶୁଙ୍କ ଜନ୍ମଦିନ ପୂର୍ବରୁ ଯୀଶୁଙ୍କ ଜନ୍ମ ବିଷୟରେ ଚିନ୍ତା କରିବା ବେଳେ ଆମେ ଡେଫିନେଟଲି ଯୋହନଙ୍କ ବିଷୟ ଚିନ୍ତା କରିବା ଆବଶ୍ୟକ। କାହିଁକିନା ଯୋହନଙ୍କ କାମ ଦ୍ୱାରା ଯୀଶୁ ଆସୁଛନ୍ତି। ଯୋହନ ଥିଲେ ଫରେନର ଅଫ୍ ଜିଜସ୍। ଯୋହନ ଆସିଲେ, ରାସ୍ତା ବନେଇଲେ, ହି କ୍ରିଏଟେଡ୍ ଦ ବ୍ୟାକଗ୍ରାଉଣ୍ଡ, ସେ ପଥ ଷ୍ଟେଜ୍ ବନେଇଲେ ଯେଉଁଦ୍ୱାରା ଜଣେ ଷ୍ଟାର ଆସିବ, ନାଇଁ କି? ଜଣେ ଷ୍ଟାର ଆସିବା ପୂର୍ବରୁ ଯେମିତି ଆମେ ଷ୍ଟେଜ୍ ସଜାଉ, ସେମିତି ଯୋହନଙ୍କର ସେବା କାର୍ଯ୍ୟ ଥିଲା stage creation. He prepared the background, he prepared the place, the way for Jesus to come. ଯଦି ଯୀଶୁ ଆମ ଜୀବନରେ ଆସିବା ପାଇଁ ହେଲେ, we have to accept what John came to do. We have to allow John to prepare the place, then Jesus will come into our life. So that is why ଆଜିର ବିଷୟ ଯେଉଁଟା ଆମେ ଚିନ୍ତା କରିବା, ଯୀଶୁ କିପରି ଆମ ଜୀବନରେ ଜନ୍ମ ଗ୍ରହଣ କରିବେ, ଆଉ ଆଜିର ଖ୍ରୀଷ୍ଟମାସ ଗୁଡ଼ାକରେ ଯେତିକି ଆମେ ସେଲିବ୍ରେଟ୍ କରୁଛୁ ସେଇଟା କେମିତି ଅଟେ, ଖ୍ରୀଷ୍ଟ ନାହାନ୍ତି ସତରେ ଖ୍ରୀଷ୍ଟମାସରେ, ଏଇ ପ୍ରକାର ନ ହଉ, ସେଇଟା ଆମେ ଆଜି ବିଷୟ ଚିନ୍ତା କରିବା। ଯେଉଁଟା ଆଜି ଆମେ ଏଠି ପଢ଼ିଲୁ ପରିବାର ବିଷୟରେ, ଯୋହନଙ୍କ ପରିବାର ବିଷୟରେ। ଦେଖନ୍ତୁ, ଆମେ ଯଦି ତା ପୂର୍ବ ପର୍ବ ପଦ ଗୁଡ଼ାକ ଆପଣମାନେ ପଢ଼ିବେ, ଗାବ୍ରିଏଲଙ୍କୁ ପଠାଯାଉଛି ଏହି ପରିବାର ପାଖରେ। ଏହି ପରିବାରକୁ ଯୀଶୁ ବାଛିଲେ ଯୋହନଙ୍କର ଜନ୍ମ ହେବା ପାଇଁ। So let us see some କେତେଟା ବିଷୟ ଆପଣ ଦେଖନ୍ତୁ, ଏ ପରିବାର କେମିତି ପରିବାର ଥିଲେ, what were the quality, how the this family was, କେମିତି ଥିଲେ, ଆପଣଙ୍କୁ ମୁଁ ଅଳ୍ପ ସମୟରେ କହିବା ପାଇଁ ଚାହୁଁଛି। ଯିହୁଦା ଦେଶର ରାଜା ହେରୋଦଙ୍କ ସମୟରେ ଅବିୟଙ୍କ ଦଳର ଜିଖରିୟ ନାମକ ଜଣେ ଯାଜକ ଥିଲେ। ତାଙ୍କ ଭାର୍ଯ୍ୟା ହାରୋଣ ବଂଶର କନ୍ୟା, ତାଙ୍କର ନାମ ଏଲି, ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ଏଲିଜାବେଥ। ଆଉ ଏଲିଜାବେଥ 6 ପଦ ଲେଖା ହେଇଛି, ସେମାନେ ଉଭୟ ପ୍ରଭୁଙ୍କ ସମସ୍ତ ଆଜ୍ଞା ଓ ବିଧି ଅନୁସାରେ କ'ଣ ନିର୍ଦ୍ଦୋଷ ଥିଲେ। ଇଂଲିଶ ବାଇବଲ ଅଛି, ଇଂଲିଶ ବାଇବଲ ଯଦି ପଢ଼ିବେ ସେଠି ଗୋଟେ ଗୋଟେ ଲେଖାଯାଇଛି ଦେ ୱେର୍ ରାଇଚସ୍ ଅଛି କି ଇଂଲିଶରେ? ପଢ଼ ପଢ଼।
And they were both righteous.
ହଁ, ଓକେ, ଗୋଟେ ଦେ ୱେର୍ ବୋଥ୍ ରାଇଚସ୍, ଦି ଜଣ ଯାକ ସେମାନେ କ'ଣ ଧାର୍ମିକ ଥିଲେ। ଦି ଜଣ ଯାକ ଧାର୍ମିକ ବୋଲେ ଧର୍ମ କର୍ମରେ ସେମାନେ ପରଫେକ୍ଟ ଥିଲେ। ପ୍ରତ୍ୟେକ ଧର୍ମ କର୍ମ ସେମାନେ କରୁଥିଲେ। ଯାହା ସେ ଯିହୁଦୀ ଯେଉଁଟା ଯେଉଁଟା ସେମାନଙ୍କୁ କରିବା ଆବଶ୍ୟକ ଥିଲା ସେଇଟା ସବୁ ସେମାନେ କରୁଥିଲେ। So first they were righteous, ସେମାନେ ଧାର୍ମିକ ଥିଲେ। ଆଗକୁ ଦ୍ୱିତୀୟ, ତାପରେ କ'ଣ ଲେଖା ଅଛି ଇଂଲିଶରେ?
Walking blamelessly.
Walking blamelessly, ସେମାନେ ନିର୍ଦ୍ଦୋଷ ଥିଲେ। ଦ୍ୱିତୀୟ ବିଷୟ ହେଉଛି ଦେ ୱେର୍ ବ୍ଲେମଲେସ୍, ସେମାନେ ନିର୍ଦ୍ଦୋଷ ଥିଲେ, ନିର୍ଦ୍ଦୋଷ ସେମାନେ ଥିଲେ। ତାପରେ ତାପରେ ଆଉ କ'ଣ ଲେଖା ହେଇଛି?
They were both righteous in front of God, walking blamelessly in all the commandments and statutes of the Lord.
They were blameless in obeying all the commandments. ଏମିତି obeying all the commandments. ତ ତୃତୀୟ ବିଷୟ ଆମେ ଦେଖିବା, they were obeying all the commandments. ସେମାନେ ସବୁ ପ୍ରଭୁଙ୍କର ବାକ୍ୟ ପାଳନ କରୁଥିଲେ। ସେମାନେ ଧାର୍ମିକ ଥିଲେ and they were blameless and they were obeying all the commandments of God and they were blameless, we all said. And at last, if you see, read again, last ତାପରେ ପଢ଼ନ୍ତୁ। ଆଗକୁ ପଢ଼ନ୍ତୁ 7 ପଦ।
But they did not have a child.
ହଁ, but they didn't have a child, କାରଣ ଏଲିଜାବେଥ ବନ୍ଧ୍ୟା ଥିଲେ। ପୁଣି ଉଭୟଙ୍କର ବୟସ କ'ଣ ହେଇଥିଲା? କ'ଣ ହେଇଥିଲା? ଗତ ହେଇଥିଲା। ଆଉ ଉଭୟଙ୍କର ବୟସ କ'ଣ ହେଇଥିଲା? ଅଧିକ ହେଇଯାଇଥିଲା। ଆପଣମାନେ ଇମାଜିନ୍ କରନ୍ତୁ, ଏମାନେ ବାହା ହେଲେ, ବାହା ହେଇଥିବେ ନା, ଗୋଟେ ଦିନ ବାହା ହେଲେ, ଆଉ ଆଜି ଏମାନଙ୍କର ବୟସ ଗତ ହେଇଗଲାଣି, କିନ୍ତୁ ସେମାନଙ୍କ ପାଖରେ ପିଲା ନାହିଁ। ବଟ୍ ଷ୍ଟିଲ୍ ସେମାନଙ୍କର ଗୁଣ ଦେଖନ୍ତୁ, they are still righteous, they are still blameless, they are still obeying God's word. They didn't say ଏତେ ଆମେ ପ୍ରଭୁଙ୍କର ସେବା କଲୁ, ଏତେ ପ୍ରଭୁଙ୍କର କାମ କଲୁ, ଆମକୁ ପିଲା କାହିଁକି ହେଉନି? They didn't have question at all. ସେମାନଙ୍କ ପାଖରେ କ୍ୱେଶ୍ଚିନ୍ ନାହିଁ। ସେମାନେ କ୍ୱେଶ୍ଚିନ୍ କରିକି ଗୁଡ଼ାଏ ବିଷୟ କରିକି ସେମାନେ ଏଇ ଧର୍ମକର୍ମ ଛାଡ଼ିକି ପ୍ରଭୁଙ୍କୁ ଛାଡ଼ିକି ପଳେଇ ପାରିଥାନ୍ତେ। But still though they have problem, ସେମାନଙ୍କର ସନ୍ତାନ ନାହିଁ, ପିଲା ନାହିଁ, ତଥାପି ସେମାନେ ଧର୍ମକର୍ମରେ କରୁଛନ୍ତି ଆଉ ତଥାପି ସେମାନେ ବ୍ଲେମଲେସ୍ ଅଛନ୍ତି, ତଥାପି ସେମାନେ ପ୍ରଭୁଙ୍କ ବାକ୍ୟ ପାଳନ କରୁଛନ୍ତି। ସେଥିପାଇଁ ପ୍ରଭୁ ଏ ଫ୍ୟାମିଲିକୁ ବାଛିଲେ, ସେଥିପାଇଁ ପ୍ରଭୁ ଏ ପରିବାରକୁ ବାଛିଲେ। ଆଚ୍ଛା, ତମେ ଏତେ ସହିଛ, ଚାଲ ତମ ଜୀବନରେ ଗୋଟେ ବହୁତ ବଡ଼ ଏମିତି ଗୋଟେ ଯୋହନଙ୍କୁ ତୁମ ଆପଣଙ୍କ ଜୀବନରେ ଦେବା। ଏମିତି ସେମାନଙ୍କ ପରିବାରରେ ଦୂତ ଆସୁନାହିଁ, ଏମିତି ସେମାନଙ୍କ ପରିବାରରେ ଏତେ ଆଶୀର୍ବାଦ ଆସୁନାହିଁ, ଏମିତି ସେମାନଙ୍କ ପରିବାରରେ ଯୋହନଙ୍କ ଭଳିଆ ଗୋଟେ ଭବିଷ୍ୟବାଣୀ ହେଇଥିବା ଜଣେ ବ୍ୟକ୍ତି ଜନ୍ମ ହେଉନାହାନ୍ତି। For that they are living a life. ସେମାନେ ସେଥିପାଇଁ ସେମିତି ବଞ୍ଚି ଆସୁଛନ୍ତି ଆଉ ସେମାନଙ୍କ ପାଇଁ ସେଇଟା ଆଶୀର୍ବାଦ ସ୍ୱରୂପ ଆଜି ସେମାନଙ୍କୁ ମିଳୁଛି। ଆଉ ଯଦି ଆପଣ ଦୂତଙ୍କର କଥା ଶୁଣିବେ, ଦୂତ ସେମାନଙ୍କୁ କ'ଣ କହୁଛନ୍ତି? 13 ପଦ ପଢ଼ନ୍ତୁ, ଓଡ଼ିଆରେ ପଢ଼ନ୍ତୁ।
କିନ୍ତୁ ଦୂତ ତାହାଙ୍କୁ କହିଲେ, ଫିକର ଭୟ କର ନାହିଁ, କାରଣ ତୁମର ନିବେଦନ ଶୁଣାଯାଇଅଛି।
କ'ଣ ଶୁଣାଯାଇଅଛି?
ନିବେଦନ।
ତୁମର ନିବେଦନ ଶୁଣାଯାଇଅଛି। କୋଉ ନିବେଦନ? ନିବେଦନ କୋଉ ନିବେଦନ? ତାପରେ ଆଗକୁ ପଢ଼ନ୍ତୁ। ତୁମର ଶୁଣାଯାଇଛି ଆଉ ତୁମର ଭାର୍ଯ୍ୟା ଏଲିସବେଥ
ତୁମର ଭାର୍ଯ୍ୟା ଏଲିସାବେଥ ତୁମ୍ଭ ନିମନ୍ତେ ଗୋଟିଏ ପୁତ୍ର ପ୍ରସବ କରିବେ।
ହଁ, ତୁମର ପ୍ରାର୍ଥନା ଶୁଣାଗଲା, ତୁମର ନିବେଦନ ଶୁଣାଗଲା। ତାର ଅର୍ଥ କୋଉ ନିବେଦନ? ପିଲା ପାଇବାଟା ନିବେଦନ। ତାର ଅର୍ଥ ଏମାନେ ପ୍ରେୟର କରୁଥିଲେ ପିଲା ପାଇବା ପାଇଁ, ହଁ କି ନାଇଁ? That means prayer କେତେବେଳେ କରୁଥିବେ ସେମାନେ? ଗତ 2 ଦିନ ହେଲା ପ୍ରେୟର କରୁଛନ୍ତି କି ପିଲା ପାଇଁ? Not at all. ଯେତେବେଳେ ସେମାନଙ୍କୁ ଜଣା ପଡ଼ିଲା ଆମକୁ ପିଲା ହଉନାହିଁ, ଯେତେବେଳେ ସେମାନେ ଜାଣିଲେ ଏଲିସବେଥ କ'ଣ ଅଛି, ବନ୍ଧ୍ୟା ଅଛି, ସେତେବେଳେ ତାଙ୍କୁ ଜଣା ପଡ଼ିଲା, ସେପଟୁ ସେମାନେ ଷ୍ଟାର୍ଟ କରିଥିବେ ଇନଫ୍ୟାକ୍ଟ ପ୍ରାର୍ଥନା କରିବା ପାଇଁ। And how many years they might have prayed, just imagine, କେତେ ବର୍ଷ ସେମାନେ ପ୍ରାର୍ଥନା କରିଥିବେ। ଏବେ ଅଧିକ ବୟସ ହେଇଗଲାଣି ବୋଲେ ସେମାନଙ୍କର ଆଉ ପିଲା ହେବାର ସମ୍ଭାବନା ନାହିଁ। Technically, scientifically they can't have child now. ବୟସଗତ କେତେ ବର୍ଷ ହେଇଥିବ ସେମାନେ ପ୍ରେୟର କରିଥିବେ ଆଜ୍ଞା। But still they didn't stop praying. Hallelujah. ସେମାନେ ପ୍ରାର୍ଥନା କରିବା ବନ୍ଦ କରିନାହାନ୍ତି। ବର୍ଷେ ପ୍ରାର୍ଥନା କଲେ, 2 ବର୍ଷ, 3 ବର୍ଷ, 15 ବର୍ଷ, 20 ବର୍ଷ, 30 ବର୍ଷ ଯାକ ପ୍ରେୟର କରୁଛନ୍ତି। ସେମାନେ କହିଲେ ନାଇଁ, 20 ବର୍ଷ ତ ପ୍ରାର୍ଥନା କଲୁ, ଶୁଣାଗଲା ନାହିଁ, ଆଉ ପ୍ରାର୍ଥନା କରିବା ନାହିଁ। They did not stop. ସେମାନେ ବନ୍ଦ କଲେ ନାହିଁ ପ୍ରାର୍ଥନା କରିବା, କାହିଁକିନା ସେମାନେ ଜାଣିଛନ୍ତି ଆମର ପ୍ରଭୁ କ'ଣ। ସେମାନେ ଜାଣନ୍ତି ନାହିଁ, ନାଇଁ ଆମ ପ୍ରଭୁ କରିପାରିବେ ନାହିଁ, ସେଥିପାଇଁ କରୁନାହାନ୍ତି, ସେମିତି ନାହିଁ। They know what they are doing complete. They have an complete understanding about their God. ତାଙ୍କର ପ୍ରଭୁଙ୍କୁ ସେମାନେ ଭଲରେ ଚିହ୍ନିଛନ୍ତି, ଭଲରେ ଜାଣିଛନ୍ତି। ଗୁଡ଼ାଏ ଗୁଡ଼ାଏ ବିଷୟ ସେମାନେ କରିପାରନ୍ତି। ଆଜି ଗୁଡ଼ାଏ ଖ୍ରୀଷ୍ଟିଆନ ପରିବାର ଗୁଡ଼ାକ ଅଛି, 10 ବର୍ଷ ପ୍ରାର୍ଥନା କର, ପିଲା ନହେଲେ ଆଡପ୍ଟ କରୁଛନ୍ତି, ଆମର ପିଲା ହେଲାଣି, ଆଡପ୍ଟ କରିନି। ଗୁଡ଼ାଏ ପରିବାର ମୁଁ ଦେଖିଛି। But look at this family, they don't have child since they married, କିନ୍ତୁ ଏବେ ଯାଇ ସେମାନେ ପ୍ରାର୍ଥନା କରୁଛନ୍ତି। ଏ ଗୋଟେ ଷ୍ଟେଟମେଣ୍ଟ ଦୂତ କହୁଛନ୍ତି, ତୁମର ପ୍ରାର୍ଥନା ଶୁଣାଯାଇଅଛି, ଆଜି ଆମେ ଆସିଛୁ ଆଉ you will have a child. That means you imagine, ସେମାନେ କେତେ ବର୍ଷ ହେଲା ପ୍ରାର୍ଥନା କରୁଥିଲେ and today they are getting the blessing of that. Hallelujah. ଆଉ ଆଜି ଯୋହନଙ୍କ ଭଳି ଗୋଟେ normal kid is not coming into that family because they don't deserve normal kid, they deserve a special kid. Hallelujah. ସେମାନେ ସାଧାରଣ ପିଲା ଜନ୍ମ ହେବା ପାଇଁ ସେମାନଙ୍କର ଯୋଗ୍ୟତା ନାହିଁ, ତାଠୁ ସ୍ପେଶାଲ ପିଲା, ଗୋଟେ ବ୍ଲେସେଡ୍ ପିଲା ଆସିବା ପାଇଁ ତାଙ୍କର ଯୋଗ୍ୟତା ଅଛି। ସେଥିପାଇଁ କୁହନ୍ତି ନା, ଧୈର୍ଯ୍ୟର ଫଳ ମିଠା ଅଟେ, ନାଇଁ କି? Normal kid is not coming into their life, is a special kid is coming, that is John. ଆଉ ତାଙ୍କର ଜନ୍ମ ମିରାକୁଲସ୍ ହେଲା। He was a miraculous kid. ଆଉ ଯୋହନ ଭଳି ଗୋଟେ ମହାପ୍ରଫେଟ୍, ବହୁତ ବଡ଼ ପ୍ରଫେଟ୍ ତାଙ୍କ ଜୀବନରେ ଆସୁଛନ୍ତି। So my first point is, ଯୀଶୁ ଯଦି ଆମ ଜୀବନରେ ଜନ୍ମ ହେବାକୁ ଅଛି, ଯଦି ଯୀଶୁ ଆମ ପରିବାରରେ ଜନ୍ମ ହେବାର ଅଛି, first we need to have the characteristics of this John's family had. ସେ ଗୁଣ ଗୁଡ଼ାକ ଆଜି ଆମ ପରିବାରରେ, ଆମ ଜୀବନରେ ହେବା ଆବଶ୍ୟକ ଅଟେ। ନହେଲେ ତ ଯୀଶୁଙ୍କ ଜନ୍ମ ହେବାର ନାଁ ଗନ୍ଧ ହିଁ ବାହାରିବ ନାହିଁ। Jesus to come, John has to come, John has to come. A family was needed which was like this. ଗୋଟେ ପରିବାରର ଆବଶ୍ୟକତା ଥିଲା, ଯେଉଁ ପରିବାର ଏମିତି ଥିଲା। ଯଦି ସେମାନେ ବ୍ଲେମଲେସ୍ ନଥାନ୍ତେ, ଯଦି ସେମାନେ ରାଇଚସ୍ ନଥାନ୍ତେ, ମଝିରେ ସେମାନେ ଛାଡ଼ିଥାନ୍ତେ ପ୍ରାର୍ଥନା କରିବା, John would not have come into that family. ହୁଏତ ଆଉ କାହାକୁ ବଛାଇଥାନ୍ତା, ଆଉ ହୁଏତ ଆଉ କାହାକୁ ସେମିତି ପରିବାରକୁ ଚୁନାଇଥାନ୍ତା। ଯୋହନ ଜନ୍ମ ହେବା ପାଇଁ ଏକ ପରଫେକ୍ଟ ଫ୍ୟାମିଲିର ଆବଶ୍ୟକ ଥିଲା and that was this: they were righteous, they were obeying God, they were blameless and they had an incredible patience. उनके पास ଏମିତି ଗୋଟେ ଧୈର୍ଯ୍ୟ ଥିଲା ଆଉ ଯେଉଁଟାକି ଇନକ୍ରେଡିବଲ୍, ନର୍ମାଲି କରିହେବ ନାହିଁ। Normally nobody can have that kind of faith, that kind of patience. So my first point, we need to have these characters if we are, अगर ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ କରିବା ପାଇଁ ଚାହୁଁଛୁ ଆମ ଜୀବନରେ, ଏଇଟା ହେଉଛି entry gate, entrance of birth of Jesus Christ.